ଷ୍ଟାଡିୟମରେ ଥିଲେ 77,000 ଲୋକ। ହଠାତ୍ ଭୁଶୁଡ଼ି ପଡ଼ିଲା ଗ୍ୟାଲେରୀ। ଆହତ ହେଲେ ହଜାର ହଜାର ଲୋକ। ହୋହାଲ୍ଲା ଯୋଗୁଁ ବନ୍ଦ ହେଲା ମ୍ୟାଚ୍। ମ୍ୟାଚ୍ ସମୟରେ ପ୍ରଶଂସକଙ୍କ କ୍ରେଜ୍ ବେଳେବେଳେ ସମସ୍ତ ସୀମା ଅତିକ୍ରମ କରେ। ଦକ୍ଷିଣ ଆଫ୍ରିକାର ଚିଲିରେ ଏକ ଫୁଟବଲ ମ୍ୟାଚ୍ ସମୟରେ ଏମିତି ଏକ ଘଟଣା ଘଟିଛି। କୁହାଯାଉଛି, ଷ୍ଟାଡିୟମରେ ମାତ୍ର 50,000 ଲୋକଙ୍କ ପାଇଁ ବସିବାର କ୍ଷମତା ଥିଲା, କିନ୍ତୁ ଏଠାରେ 77,000 ଲୋକ ବସିଥିଲେ। ହଠାତ୍ ଗ୍ୟାଲେରୀ ଭୁଶୁଡ଼ି ପଡ଼ିବା ଫଳରେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ହୋହାଲ୍ଲା ଯୋଗୁଁ ମ୍ୟାଚ୍କୁ ମଧ୍ୟ ବନ୍ଦ କରାଯାଇଛି। ଚିଲିର ରାଜଧାନୀ ସାଣ୍ଟିଆଗୋର କୋଲୋ କୋଲୋ ଷ୍ଟାଡିୟମରେ ଏହି ଫୁଟବଲ ମ୍ୟାଚ୍ ଚାଲିଥିଲା। ଏହି ଷ୍ଟାଡିୟମର 33 ବର୍ଷ ପୂର୍ତ୍ତି ଉପଲକ୍ଷେ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଭାଇରାଲ ହେଉଥିବା ଚିତ୍ରରେ ଦେଖିବାକୁ ମିଳିଛି, ପ୍ରଶଂସକମାନେ ଷ୍ଟାଡିୟମରେ ଖୁସିରେ ଝୁଲୁଥିଲେ। ଅଧିକ ଓଜନ ହେତୁ ଭାରସାମ୍ୟ ହରାଇ ଏକ ଗ୍ୟାଲେରୀ ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଷ୍ଟାଡିୟମ ପିଚ୍ରେ ଉପସ୍ଥିତ ଥିବା ଖେଳାଳିଙ୍କୁ ତୁରନ୍ତ ଡ୍ରେସିଂ ରୁମ୍କୁ ପଠାଯାଇଥିଲା ଏବଂ ମ୍ୟାଚ୍କୁ ମଧ୍ୟ ବାତିଲ କରାଯାଇଥିଲା। ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଏହି ଦୁର୍ଘଟଣା ଘଟିଥିଲା। ଖେଳାଳିଙ୍କୁ ଡାକିଥିବା ମ୍ୟାକ୍ସିମିଲିଆନୋ ଫାଲକନ କହିଛନ୍ତି, ଯେତେବେଳେ ଆମେ ଉପର ମହଲାକୁ ଯାଇଥିଲୁ, ସେଠାରେ ଏହି ଘଟଣା ଘଟିଥିଲା। ଲୋକମାନେ ଜୀବନ ବିକଳରେ ଦୌଡ଼ୁଥିଲେ। ସେହି ସମୟରେ ତୁରନ୍ତ ଜରୁରୀକାଳୀନ ସେବାକୁ ମଧ୍ୟ ଡକାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।